ଦେଖ, ଆଜକା ଆମେ ପଦର ସହଗ ପଢ଼ମା। କାଣା ପଢ଼ମା? ପଦର ସହଗ। ତ ପଦର ସହଗ କାହାକେ ଆମେ କହେମା? ଆମେ ଯେନ୍ ବୀଜଗାଣିତିକ ରାଶି ମାନେ ପଢ଼ିଥିଲା, ସେ ବୀଜଗାଣିତିକ ରାଶି ମାନଙ୍କର ଭିତରେ ପଦମାନେ ଅଛେ, ସେ ପଦମାନଙ୍କର ସହଗକେ ଚିହ୍ନମା। ହେଲା ତ? ଦେଖ, ଆମେ ପଦର ସହଗ କାହାକେ କହେମା? ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିକୁ ଅନ୍ୟଟିର ସହଗ କୁହାଯାଏ। ହେଲା ତ? ଆମେ ପହିଲା ବୁଝିଯିମା। ଦେଖ, ଗୋଟିଏ ପଦକୁ କହିଛେ, ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିକୁ ଅନ୍ୟଟିର ସହଗ ବୋଲି କୁହାଯାଏ। ଦେଖ, ଆମେ ସେ ଯେନ୍ ପଦ କହିଛେ, ସେ ବୀଜଗଣିତ ରାଶିରେ ଯାହା ବି ପଦ ମାନେ ଥିବା, ସେ ପଦମାନଙ୍କର ଭିତରୁ ଆମେ ଯେନ୍ଟା କହିଥିବା ସେ ପଦକେ ନେମା। ଯେନ୍ତା ଆମେ ଇନ ଗୋଟେ ପଦଟେ ମନେକର ନେଲି 2ab। ଭଲ କରି ଦେଖୁ ତ, 2ab ଟା ଗୋଟେ ପଦ ଅଛେ। 2ab ରେ ଆମକୁ କାଣା କହିଛେ? ଗୋଟିଏ ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ, ଇଟାକେ ଆମେ 2 ଇଣ୍ଟୁ ab କହିପାରମା। ହେଲା ତ? ଏଟାକେ କାଣା କଲି ମୁଇଁ? ଦୁଇ କେ ଅଲଗା ଆଉ ab କେ ଅଲଗା ଲେଖିଲି। ତ ଇଟା ହେଇଗଲା କାଣେ? ଉତ୍ପାଦକର ଗୁଣଫଳ। ଇ ପଦକେ ଆମେ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରିନେଲା। ତ ଗୋଟିକୁ ଅନ୍ୟଟିର ସହଗ କୁହାଯାଏ ବେଲେ ଗୁଟିକେ ଆଉ ଗୋଟି ସହଗ କହେମା। ଯେନ୍ତା 2 ହେଲା ab ର ସହଗ। 2 କାହାର ସହଗ ହେ? AB ର ସହଗ। ଇଟାକେ ଯଦି ମୁଇଁ 2a into b ଲେଖମି ବେଲେ ଏଛେନ୍ 2a କେ ଆମେ b ର ସହଗ କହେମା। ଗୋଟିକୁ ଅନ୍ୟଟିର ସହଗ କୁହାଯାଏ। B କେ ଆମେ 2a ର ସହଗ କହିପାରମା, 2a କେ ଆମେ b ର ସହଗ କହିପାରମା। ଇଟାକେ ମୁଇଁ 2b into ab ଲେଖିପାରମି, ହେ କି ନି? ଇଟାକେ ବି ଦେଖ, ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରି କଲି ନ, ତ 2b କେ ଆମେ a ର ସହଗ କହେମା। ବୁଝିପାରିଲ? ତାହାକେ ଆମେ କାଣା କର୍ମା? ସେ ପଦକେ ଉତ୍ପାଦକର ଗୁଣଫଳ, ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କର୍ମା। ହେଲା, ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିକେ ଆଉ ଗୋଟେ ପଦ ଆଉ ଗୋଟେ ସହଗ କହେମା। ଯେନ୍ତା ଇନ ତମକୁ ବତାଲି ଛେନକା, ଆରାମସେ ଆମେ ବୁଝିପାରମା, କରିପାରମା ସବୁ। ବୁଝିଲ କି ନି? ଆଉ ଗୋଟେ କାଣା ଆସି? ସଂଖ୍ୟାତ୍ମକ ସହଗ କିମ୍ବା ସହଗ ବି କହେସନ୍। ହେଲା, ଏକ୍ଜାମ୍ପଲ ଦେଖ, ସଂଖ୍ୟାତ୍ମକ ସହଗର ଇନ 2ab ଲେଖିଛେ। ଇନ ଗୋଟେ ସଂଖ୍ୟାଟେ ଅଛି କି ନି ବୋ? କେତେ আছে ସଂଖ୍ୟାଟା? 2ab ରେ ସଂଖ୍ୟାଟା କେତେ? 2a ଆଇ କି ନି? ତ ଇ 2 କେ ଆମେ ab ର ସଂଖ୍ୟାତ୍ମକ ସହଗ କହେମା। ହେଲା, ab ର କାଣା କହେମା? ସଂଖ୍ୟାତ୍ମକ ସହଗ କହିପାରମା କିମ୍ବା ସହଗ ବି କହେମା। ଇନ ଦେଖ, -8xy ଅଛି, ତ ସଂଖ୍ୟାଟା କେତେ? -8। -8 କେ ଆମେ xy ର ସହଗ କହେମା କିମ୍ବା ସଂଖ୍ୟାତ୍ମକ ସହଗ କହେମା। ସଂଖ୍ୟାତ୍ମକ କହିଲେ ଯେନ୍ ସଂଖ୍ୟାଟା ଥିବା, ଏଇଠି ନା କହୁଁ -8x, -8 କହେମା। କେନ୍ତା ଇନ -8 ଅଛି କି ନି ବୋ? ତ -8ଟା ହେଇଯିବା xy ର ସହଗ। ବୁଝିପାରିଲ ତ? ସଦୃଶ ପଦ, ଅସଦୃଶ ପଦ ଆମେ ଚିହ୍ନି ପାରମା କି ନି? ହେଲା, ଦେଖ, ଇନ ଲେଖିନେଲି 5a, 2a, 2 by 7a। ଇ ମାନେ କାଣେ ଆନ୍? ସବୁ ସଦୃଶ ପଦ ଆନ୍। କାଣେ ଆନ୍ ବୋ? ସଦୃଶ ପଦ। କେଁ ଥିଲେ ସଦୃଶ ପଦ ହେବେ? ଇମାନଙ୍କର ଘାତ ମାନେ ସବୁନେ ସମାନ ଅଛନ୍। ହେଲା, ଆଉ ବୀଜ ମାନେ ସବୁନେ ସମାନ ଅଛନ୍। ଯେନ୍ତା ଇନ କାଣା ହେଇଗଲା? ବୀଜ ହେଇଗଲା a, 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 ଘାତ ବି 1 1 1 ଅଛେ ସବୁଥି, ହେ କି ନି? ବୀଜ ଘାତ ସମାନ ହେଲେ ସେଟା ସଦୃଶ ପଦ ହେଇଯିବା। ବୁଝିଛ ତ? ବୀଜ ଘାତ ସମାନ, ବୀଜ ଓ ଘାତ ଇମାନେ କାଣା ହେବେ? ସମାନ ହେବେ। ହେଲା, ଇମାନେ ସଦୃଶ ପଦ ହେଇଯିବେ। ଦେଖ, ଇନ ଲେଖିଲି ମନେକର 5a, 2b, 9c, 6c square। ଇନ ଦେଖ, ଇନ ସବୁ ଅଲଗା ଅଲଗା ଅଛନ୍, ଅଛନ୍ କି ନି ବୋ? ବୀଜ ଇନ a ଅଛେ, ଇନ b ଅଛେ, ଇନ c ଅଛେ, ଇନ c square ଅଛେ। ହେଲା ତ?
ଯାର କିନି ବୀଜ ଘାତଟା ଯଦି ଅସମାନ ହେଇଯିବା, ସେଟା ଅସଦୃଶ ପଦ ହେଇଯିବା। ବୀଜ ଓ ଘାତଟା ଅସମାନ, କାଣେ ଅସମାନ ହେଲା, ସେମାନେ କାଣା ହେଇଯିବେ? ଅସଦୃଶ ପଦ ହେଇଯିବେ। ତ ସଦୃଶ ପଦ ଅସଦୃଶ ପଦ ଚିହ୍ନବାର୍ ଲାଗି କୋଡ଼ା ହେବା କେ? ହେବା କେ? ନା ହୁଏ। ଠିକ ଅଛେ, ଏକ୍ଜାମ୍ପଲ ଥି ଦେଖ, ମୁଇଁ ଗୋଟେ ଏକ୍ଜାମ୍ପଲଟେ ଦେଇନୁଛେ, ତୁମେ କହେବ ଏଇଟା କହ ତ ମତେ, 2xy ଆଉ yx, ଇମାନେ ସଦୃଶ ଆନ୍ କି ଅସଦୃଶ ପଦ ଆନ୍ ଏଇ ଦୁଇଟା? ସଦୃଶ ପଦ ଆନ୍ କି ଅସଦୃଶ ପଦ ଆନ୍ କହ। ହଁ, କେ ହେଲା ଯେ ଅସଦୃଶ ହେବେ? ମୁଇଁ ତ କହିଛେଁ ବୀଜ ଘାତ ସମାନ ଯଦି ଥିବା ସେଟା ସଦୃଶ ହେବା। ଇନ ବୀଜ ମାନେ xy ଅଛି, ଇନ ବି ବୀଜ ମାନେ xy ଅଛି। X ର ଘାତ 1 ଅଛି, y ର ଘାତ 1 ଅଛି, ଇନ ବି x ର ଘାତ 1 ଅଛି, y ର ଘାତ 1 ଅଛି। ଅଛି କି ନି? ମୁଇଁ ଖାଲି ଉଲ୍ଟିଆ ଟିକେ ଲେଖି ତ ନେଇଛେଁ ବୋ, ଆଏ କି ନି? ହଁ, ତ ବେଲେ ଇ ଦୁଇକ ସଦୃଶ ହେବେ କି ନି? ସଦୃଶ ପଦ ହେବେ, ବୁଝିଲ ତ? ହଁ, ଟିକେ ଉଲ୍ଟିଆ ଲେଖିଲା ବେଲେ କିଛି ନାହିଁ। A B C, A B C, B C A ସମାନ କି ନି ବୋ? ସମାନ ହେ, ସଦୃଶ ପଦ ଆନ୍ ହେଲା। ବସ୍, ବୁଝିପାରିଲ? ହଁ, ଯେଉଁ ପଦ ଗୁଡ଼ିକରେ ଏକା ପ୍ରକାରର ବୀଜ ବା ଏକା ପ୍ରକାରର ବୀଜର ଘାତ ରହିଥାଏ, ସେଗୁଡ଼ିକ ସଦୃଶ ପଦ କହନ୍ତି। ଆଉ ସେମାନଙ୍କର ସଂଖ୍ୟାତ୍ମକ ସହଗ ଭିନ୍ନ ଭିନ୍ନ ହୋଇପାରେ। ତାଙ୍କର ସଂଖ୍ୟାତ୍ମକ ସହଗଟା ଭିନ୍ନ ଭିନ୍ନ ହୋଇପାରେ। ଇନ ଦେଖ ସଂଖ୍ୟାତ୍ମକ ସହଗ, ଇନ ସଂଖ୍ୟାତ୍ମକଟା 5 ଅଛି କି ନି ବୋ? ଇନ 2, ଇନ 2 ବାଇ 7 ଅଛି। ଇଥି କିଛି ମତଲବ ନାଇଁ ନ ସଦୃଶ ଅସଦୃଶ ଥି। ସଂଖ୍ୟାତ୍ମକ ସହଗ ତ କିଛି ମତଲବ ନାଇଁ। ବୀଜ ବୀଜର ଘାତକେ ଆମେ ଚିହ୍ନବା। ହେଲା, ଠିକ ଅଛେ, ଏଟା ଗଲା। ଏଛେନକା ଆମେ ଅଭ୍ୟାସ କାର୍ଯ୍ୟ 10.6 କର୍ମା। ହେଲା, ଦେଖ, ପହଲା ନମ୍ବର ଅଭ୍ୟାସ କାର୍ଯ୍ୟ 10.6, ପହଲା ନମ୍ବର ସଂଖ୍ୟାତ୍ମକ ସହଗ ଲେଖ କହିଛେ। ସଂଖ୍ୟାତ୍ମକ ସହଗ ମାନେ ଲେଖିନବା ଯେତକିଟା ପଦ ଅଛି ସବୁଥି ଜାନମା। 3y ସଂଖ୍ୟାତ୍ମକ ସହଗ କେତେ କେତେ କହ? 3। 5 ବାଇ 7 ପି ରେ କେତେ ସଂଖ୍ୟାତ୍ମକ ସହଗ? ହଁ, କହ କହ। 5 ବାଇ 7 ହେ କି ନି ବୋ? ସଂଖ୍ୟାତ୍ମକ ସହଗ କେବଳ ସଂଖ୍ୟା ମାନକୁ। ମାଇନସ 4 ab ରେ ମାଇନସ 4। Y square ରେ, y square ରେ ସଂଖ୍ୟାତ୍ମକ ସହଗ କେତେ କହ? ଦେଖ, ଇନ 1 ଅଛି, କିଛି ନା ବେଲେ କାଣେ ବୋ? 1 ଅଛି। ଏଟା 1 ଇନଟୁ y square ଟା y square ହେ କି ନି ବୋ? ଯିଏ ଏକଲା ଥିବା, କିଛି ନା ଥିବା କି ନି, ସେତେ କାଣେ ଏକ ଗୁଣନ ହେଇକିରି ଅଛି। ତ ଏଟାର ସଂଖ୍ୟାତ୍ମକ ସହଗ କେତେ ହେଇଯିବା? 1 ହେଲା। ଇନ ବି ହେନ୍ତା ଦେଖ, ଇନ କିଛି ନା ବେଲେ ଇନ 1 ଅଛି। ହେଲା, ବେଲେ ଇ ମାଇନସ 1 ଇନଟୁ abc କିମ୍ବା 1 ଇନଟୁ ମାଇନସ abc ଗୁଣନ ଯେତେବେଳେ ହେବା, ଇନ କେତେ ହେଇଯିବା ସଂଖ୍ୟାତ୍ମକ ସହଗ? ମାଇନସ 1। କେତେ ହେଇଯିବା? ଆଉ ଇନ ହେଇଯିବା 23। 23 x cube y square ଅଛେ, ସଂଖ୍ୟାତ୍ମକ ସହଗଟା କେତେ ହେଇଯିବା? 23। ହେଲା 1 ନମ୍ବର। 2 ନମ୍ବର ଥି ଆମକୁ କାଣା କହିଛି ଦେଖ, ଭିନ୍ନ ଭିନ୍ନ ପଦ ମାନଙ୍କର ସଂଖ୍ୟାର ସହଗ ଲେଖ। ଇନ ଭିନ୍ନ ଭିନ୍ନ ପଦ କରିନେମା ସବୁ। ହେଲା, ଭିନ୍ନ ଭିନ୍ନ ପଦ କରିକିରି ସେ ପଦ ମାନଙ୍କର ସଂଖ୍ୟା ସହଗ ଲେଖମା। ଦେଖ, ଇନ କେତେଟା ପଦ ଅଛି କା? କ ନମ୍ବର ଥି କେତେଟା ପଦ ବିଶିଷ୍ଟ ରାଶି ଏଇଟା? ଇ ବୀଜଗଣିତ ରାଶିଟା କେତେଟା ପଦ ବିଶିଷ୍ଟ ହେ? ତିନିଟା। Very good. କେତେଟା ବୋ? ତିନିଟା। କେନ୍ କେନଟା? AB minus 2BC ଆଉ 7C। ତ ସଂଖ୍ୟା ସହଗ ଲେଖ। ତ ଇ AB ପଦରେ ସଂଖ୍ୟା ସହଗ କେତେ ହେଇଯିବା? କେତେ ଇଣ୍ଟୁ ଅଛେ କହିଲି? 1। କେତେ ହେଇଯିବା? 1। ମାଇନସ୍ 2BC ରେ ସଂଖ୍ୟା ସହଗ କେତେ ହେଇଯିବା? ମାଇନସ୍ 2, ଠିକ। 7CA ରେ ସଂଖ୍ୟା ସହଗ କେତେ ହେଇଯିବା? ପ୍ଲସ୍ 7। ଠିକ ଅଛେ? ହେନ ଦେଖ, ଖ ନମ୍ବରରେ x minus xy by 3 plus 3yz by 4 ଅଛି ଇନ। ତ ତିନିଟା ପଦ ଇନ ବି ଅଛେ। ପହଲା ପଦ x, ସଂଖ୍ୟା ସହଗ କେତେ? 1। ଆଗିନି ମାଇନସ୍ xy by 3, ଇଥିର ସଂଖ୍ୟା ସହଗ କେତେ ହେଇଯିବା ଗା? ଦେଖ, ଇଥିର ସଂଖ୍ୟା ସହଗ ଦେଖ, ମାଇନସ୍ ଚିହ୍ନ ଅଛି, xy by 3 ଅଛେ, ତ ଏଇଟା xy ଦି କେତେ ଗୁଣନ ହେଇଛି? ମାଇନସ୍ 1 ବାଇ 3 ଗୁଣନ ହେଇଛି କି ନି? ତ ଇନ ସଂଖ୍ୟା ସହଗ କେତେ ହେଇଯିବା? ମାଇନସ୍ 1 ବାଇ 3 ହେଲା। ଦେଖ, ଇନ ମାଇନସ୍ 1 ବାଇ 3ଟା ଏଇଠି ଗୁଣନ ହେଇକି ଅଛେ, ତ ଇନ ସଂଖ୍ୟା ସହଗ ହେଇଯିବା ମାଇନସ୍ 1 ବାଇ 3। ଇନ କେତେ ହେଇଯିବା? ହଁ, ପ୍ଲସ୍ 3 ବାଇ, ଇଟା ପ୍ଲସ୍ 3 ବାଇ 4 ଅଛେ କି ନି ବୋ? ଇଟା ହେଇଯିବା ସଂଖ୍ୟା ସହଗ। ସଚ ଅଛେ କି ନି? ଦେଖୁଛୁ ପରେ ବୋ, ଆଏ କି ନି? ହଁ। ଇନ ଦେଖ, କାରଣ ସହ ସଦୃଶ ବା ଅସଦୃଶ ଏ ଚିହ୍ନ। କେନ୍ ଯୋଡ଼ା ସଦୃଶ ହେ ଆଉ କେନ୍ଟା ଅସଦୃଶ ହେ, କାରଣ ସହ ହେଲା। ପହେଲା କ ନମ୍ବର 3x 7x ସଦୃଶ ହେ କି ଅସଦୃଶ? ସଦୃଶ। କାହିଁକି ସଦୃଶ? କାହିଁକି ସଦୃଶ? କାରଣ କହିଛି ଜି। କାରଣ କଣ? କାରଣ ହେଇଗଲା ଇନ x ଅଛେ, ଇନ ବି x ଅଛି, ଅଛେ କି ନି? ଆମେ ପଢିଲା ପରେ ବୀଜ ଓ ତାର ଘାତଟା ଯଦି ସମାନ, ସେମାନେ ସଦୃଶ। ଇ ଦୁହି ଲୋକ ଦେଖ, ବୀଜ ମାନେ x x, ଘାତ ମାନେ ବି 1 1। ବୁଝିପାରିଲ ତ? କାରଣ ହେଇଗଲା ଉଭୟଙ୍କର ଘାତ ସମାନ, ବୀଜ ସମାନ। ହେଲା, ବୀଜ ଘାତ ସମାନ। ଖ ନମ୍ବର 5y 5z କ ଶୁଭମ? ଅସଦୃଶ। କାହିଁକି? ତାଙ୍କର ବୀଜ ଗୁଡ଼ିକ ସମାନ ନୁହେଁ। ହେଲା। ଗ ନମ୍ବର 2ab 2 by 3ba। କହ ତ ପୂଜା, ଏଟା ସଦୃଶ ହେବେ କି ଅସଦୃଶ ହେବେ କା? ଅମିତ କହ। ସଦୃଶ। Very good, very good, very good. ହେବା। ଇନ ଦେଖ, ବୀଜ ମାନେ AB ଅଛେ, ଇନ ବି ବୀଜ AB ଅଛି, ଆଉ ତାଙ୍କର ଘାତ ମାନେ ବି ଇନ 1 1 ଅଛି। ଆମେ ସେ ସଂଖ୍ୟାତ୍ମକ ସହଗ କେ ନା ଦେଖୁ କହିଥିଲି କି ନି? ତ ତୁମେ ଦେଖ, ଇନ AB ଉଲ୍ଟି ହେଇଛି ବୋଲେ ବୁଆ କହୁଛୁ କେନ୍ତା ହେବା ଗା ଏନ୍ତା ଲାଗୁଛି, ଲେକିନ ସେ ବୀଜ ମାନେ ସମାନ ଓ ତାର ଘାତ ମାନେ ବି ସମାନ, ତ ଏଇଟା ବି କାଣା ହେଇଯିବା? ସଦୃଶ ହେଇଯିବା। ହେଲା, ଏଇଟା ଅସଦୃଶ ହେଇଗଲା, ଏଇଟା ବି ସଦୃଶ ହେଇଗଲା। ବୁଝିଲ? ଘ ନମ୍ବର 6PQ ଆଉ 6Q ସଦୃଶ ହେବେ ବୋ? ଇନ ଦେଖ, P ଅଲଗା ବୀଜଟେ ଅଛି ଇନ, ଲେକିନ P ନାନ, ତ ଏଇଟା ଅସଦୃଶ ହେଇଯିବା। କାଣା ହେବା ବୋ? ଅସଦୃଶ ପଦ ହେଲା। ତାପରେ 1 ନମ୍ବର ଦେଖ, 1 ବାଇ 2 A3 ଆଉ A3 ସଦୃଶ ହେବେ କି ଅସଦୃଶ ହେବେ? ସଦୃଶ। ବୀଜ A, ବୀଜର ଘାତ 3, ଦୁହି ତିଟା ହେଲା। ଇ ଯୋଡ଼ାରେ ଯେନ୍ ଦୁଇଟା ପଦ ଅଛନ୍, ତାଙ୍କର ବୀଜ ମାନେ ସମାନ ଓ ଘାତ ମାନେ ସମାନ, ତେଣୁ ଏଇଟା ଗୋଟେ ସଦୃଶ ପଦ ହେବ। ବୁଝିପାରିଲ? ବୁଝିଲ ତ? ତାରପରେ 4 ନମ୍ବର। କେତେ ନମ୍ବର? 4 ନମ୍ବର। ଦେଖ, 4 ନମ୍ବର ସଦୃଶ ପଦ ଗୁଡ଼ିକୁ ଏକତ୍ରିତ କରି ରାଶି ଗୁଡ଼ିକୁ ସଜାଅ କହିଲା, ତ ସଦୃଶ ପଦ ମାନଙ୍କୁ ଖାଲି ସଜାମା। ତ 1 ନମ୍ବରରେ ଦେଖ, a minus 3b minus 4a plus 2b plus 7a ଅଛି। ତ ସଦୃଶ ପଦ ମାନେ ହେଇଗଲା ଦେଖ, a minus 4a ଆଉ 7a, a minus 4a ଆଉ 7a, ଏଇଟା ସଦୃଶ ପଦ ହେଇଗଲା। ତାପରେ ମାଇନସ୍ 3b ଆଉ ପ୍ଲସ୍ 2b, minus 3b ଆଉ ପ୍ଲସ୍ 2b, ଏଇଟା ସଦୃଶ ପଦ ହେଇଗଲା।
ସଦୃଶ ପଦ ଏଇଟା ହେବେ କି ନି ବୋ? ତାଙ୍କର ବୀଜ ମାନେ ସମାନ ଅଛେ ଆଉ ବୀଜ ମାନଙ୍କର ଘାତ ମାନେ ସମାନ ଅଛି। ବୁଝିହେଲା? ଏନ୍ତା ବି ନମ୍ବରରେ ଦେଖମା, 5p, 2pq, minus 4p, 7qr, minus 3pq, plus 2rq ଆଉ ମାଇନସ୍ 1/2 qp ଅଛି। ଇଥି ସଦୃଶ ପଦ ମାନେ ଦେଖ, ଇନ p ଘାତ ଅଛେ, ଇ p କାଣା ଅଛେ? ବୀଜ ଅଛେ, p ର ଘାତ 1 ଅଛେ, ବୋଲେ p ଘାତ ବାଲା ଆଉ ତାର ବୀଜ 1 ଥିଲା ବାଲା ଆମେ ଲେଖିନେମା। ଦେଖ, ସଦୃଶ ପଦ ହେଲା 5p ଆଉ ମାଇନସ୍ 4p, ଏଟା ଗୋଟେ ହେଇଗଲା। ତାପରେ ଦେଖ, 2pq, pq ବାଲା ଦେଖମା, 2pq, 2pq, minus 3pq, minus 3pq ଓ ମାଇନସ୍ 2qp ହେଲା। QP ଓ PQ ସମାନ, ତ ଇଟା ହେଇଯିବେ ସଦୃଶ ପଦ। ଆଉ ଯେନ୍ଟା ବାଚିଗଲା ଦେଖ, 7QR, 7QR, ଆଉ ଗୋଟେ QR ବାଲା ଥିବା, 5RQ କିମ୍ବା QR, 5RQ କିମ୍ବା QR, ଇଟା ହେଇଯିବା ସଦୃଶ ପଦ। ହେଲା? ଏନ୍ତା ଆମେ ସଦୃଶ ପଦ ମାନଙ୍କୁ ଅଲଗା ଅଲଗା କରି ବାଛିକି ଲେଖମା। ତାପରେ ଆଉ ଗୋଟେ ଦେଖ, ସି ନମ୍ବର ଥି xyz, minus xy, plus yz, plus yx, plus zxy, minus 35yzx, minus 3zy ଅଛି। ବେଲେ ଆମେ କାଣା କର୍ମା? ସି ନମ୍ବର ଥି ସଦୃଶ ପଦ ମାନଙ୍କୁ ଇନ ଲେଖମା। ଦେଖ, ହେଲା? ସି ଥି ସଦୃଶ ପଦ ମାନେ ଦେଖ, ପହଲା ମାଇନସ୍, ଇନ ଦେଖ, ଏଇଟା ମାଇନସ୍ ଅଛେ, ଏଇଟା ପ୍ଲସ୍ ଅଛେ, XYZ ଦେଇଛେ, ପହଲା XYZ ଇଟା କଲା, ଇଟାର ସାଙ୍ଗେ ଆଉ କେନ୍ଟା ହେବା? ଇଟା ଦେଖ, ଇଟାର ସାଙ୍ଗେ ହେବା ମାଇନସ୍ 35 YZX ହେବା। ଇଟା ଗଲା, ଇଟା ଗଲା। ଇନ ବି XYZ ଅଛେ କି ନି? ତାପରେ ମାଇନସ୍ XY, minus XY, ଆଉ କେନ ଅଛେ? ଇତାର ସାଙ୍ଗେ ଆଉ ଗୁଟେ ରହୁଛେ ଦେଖ ଆଦି ZXY, ଇତାର ସାଙ୍ଗେ ଆଉ ଗୁଟେ ପ୍ଲସ୍ ZXY ହେଲା। ପହଲା ସାଙ୍ଗେ XYZ, ଇତାର ସାଙ୍ଗେ ZXY ଓ ମାଇନସ୍ 35 YZX ହେଇଯିବା। ଇ ତିନିଟା ସଦୃଶ ହେଇଯିବେ। ଆଉ ମାଇନସ୍ XY ସାଙ୍ଗେ ଆଉ ବି XY ବାଲା ଅଛି କେ? ନା ନ, ତ ଇତାର ସାଙ୍ଗେ ସଦୃଶ କେନ୍ସିଟା ନା ହୁଏ। ପ୍ଲସ୍ YZ ସାଙ୍ଗେ YZ ବାଲା ଅଛି ଆଦେ, ଅଛି କି ନି ବୋ? ମାଇନସ୍ XY ସାଙ୍ଗେ କେନ୍ସିଟା ନା, YZ ସାଙ୍ଗେ ହେବା। YZ ଆଉ ମାଇନସ୍ 3Z ଆଉ Y, ଇ ମାନେ ସଦୃଶ ପଦ ହେବେ। ହେଲା, ଇଟା ଇତାର ସାଙ୍ଗେ ସଦୃଶ ହେଇଯିବା। ବୁଝିଲ? ଇଟା ଗଲା ସବୁ ଆମର ସଦୃଶ ପଦ ଗୁଡ଼ିକୁ ଏକତ୍ରିତ କରି ରାଶି ଗୁଡ଼ିକୁ ସଜାଅ କହିଥିଲା 4 ନମ୍ବରରେ। ଠିକ ହେଲା? ସବୁ ନମ୍ବର କରିକି ଦେଖାବ। ହଁ, ସରିଲା ତୁମର 10.6। ବୁଝିଲ ତ? ଯେନ୍ସିଟା ନା ବୁଝି ଫେର ପଚରାବ। ହେଲା?